ଏଇଟା ଓଡ଼ିଶା ପ୍ରଦେଶରେ ପ୍ରଥମ ଥର ପାଇଁ ପିଏମ୍ ଶ୍ରୀ ଉତ୍ସବ ସବୁ ଜିଲ୍ଲାରେ ହେଉଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ। ମୁଁ ଧନ୍ୟବାଦ ଦେବି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା ଯେ ପିଏମ୍ ଶ୍ରୀ ସ୍କୁଲ, ଯେଉଁଟାକି ଯଶସ୍ୱୀ ଆମର ମାନ୍ୟବର ଉଚ୍ଚ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଯେଉଁ ହାୟର ଏଜୁକେସନ୍ ମାନେ HRD ମିନିଷ୍ଟ୍ରିକୁ ଲିଡ୍ କରୁଛନ୍ତି, ଏଥିରେ ଗୋଟେ ନୂଆ ଥଟ୍ ଆଉ କନସେପ୍ଟ ଦିଆହେଉଛି, ଯେଉଁଥିରେ କି ପିଏମ୍ ଶ୍ରୀ ଉତ୍ସବ ମାଧ୍ୟମରେ ଆମେ ଏବେ ଡିଜିଟାଲ ଇଣ୍ଡିଆ ହଉ କି UPI payment କଥା ହଉ କି ସାହିତ୍ୟ ସୃଜନ କଥା ହଉ କି ଇନୋଭେସନ୍ କଥା ହଉ, ଏଥିରେ ଆମେ ବହି ପାଠ ସହିତ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ୱିଥ୍ ଆମେ ଇଣ୍ଟ୍ରାକ୍ସନ୍ କରିବା ଏବଂ ଆମର ଏରିଆର ପ୍ରୋବ୍ଲେମ୍ କ'ଣ ଅଛି, ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ନିଜେ ତିଆରି କରିକିରି ତାକୁ କେମିତି ସଲ୍ୟୁସନ୍ ଆଡ଼କୁ ଯିବା। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ମଧ୍ୟ ଯେ ଆମେ ଗୋଟେ ଆତ୍ମନିର୍ଭର ଭାରତ ଆଡ଼କୁ, ଯେତେବେଳେ ଆମେ ବିକଶିତ ଭାରତ କଥା କହୁଛୁ, ଆତ୍ମନିର୍ଭର ଭାରତ କଥା କହୁଛୁ ବାୟ 2047, ତ ସ୍କିଲିଂ, ଇନୋଭେସନ୍ ସ୍କୁଲ ସ୍ତରରୁ ଯେତେବେଳେ ଆସିବ, ନିଶ୍ଚିତ ଭାବରେ ସମସ୍ତେ ଆମେ ଜବ୍ ପ୍ରୋଭାଇଡ଼ର ହେବା। ଆମେ ନିଜେ ନିଜେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଯିବେ ପିଲାମାନେ ଯେ ଆମେ ୱାର୍ଲଡର ନମ୍ବର 1 ପପୁଲେଟେଡ୍ କଣ୍ଟ୍ରି, ଆଉ ଆମେ ଚାକିରି ମାନସିକତା ଛାଡ଼ି ଆତ୍ମନିର୍ଭର ହେଇ ନିଜେ କେମିତି ରୋଜଗାରକ୍ଷମ ହେବା ଏବଂ ଥାର୍ଡ଼ ଇକୋନୋମି ଆଡ଼କୁ ଯେତେବେଳେ ଭାରତବର୍ଷ ଯିବ, ନିଶ୍ଚିତ ଭାବରେ ଏଇ ପ୍ରୟାସ, ତୃଣମୂଳ ସ୍ତରର ପ୍ରୟାସ ନିଶ୍ଚିତ ଭାବରେ ସହାୟକ।